ଯୋଉମାନେ ବାଲିଯାତ୍ରା ବିଷୟରେ କିଛି ଜ୍ଞାନ ନାହିଁ, ଭାବନ୍ତି ବାଲିଯାତ୍ରା ବେଶୀ ଲାଭ ହୁଏ, ଆମେ ଯାଉଛେ, ସେମାନେ ଆଜି ହାଏଷ୍ଟ ବିଡ୍ ଦେଇ ନେଇଯାଇଛନ୍ତି। କାଲି ଆପଣ ଏବେ ଗୋଟେ ପରମ୍ପରାକୁ ଭାଙ୍ଗିଦେଲେ ଯେ ଯୋଉମାନଙ୍କର ଆଗେ ସିଷ୍ଟମ ଥିଲା ଆମର।
ସାର୍, ଆମ ମିଟିଂ, ଆଉ ଗୋଟେ ମିଟିଂ ଚାଲିଛି ନା, ଟାଇମ୍ ଅଛି। ତମେ 2 ମିନିଟ୍, 2 ମିନିଟ୍ କହିଲେ 5 ମିନିଟ୍ କହିଲଣି।
ଗୋଟେ କଥା ଆମର ଭାଇ ଆରମ୍ଭ କଲେ।
ଆପଣ 2 ମିନିଟ୍ କହିଲେ ଆମେ କଣ ଟିକେ ଆଜି ବିତର୍କ ହେଇପାରିବ ଏଠି? ଆମେ ବିତର୍କ ଜାଗା ନୁହଁ, ପ୍ଲିଜ।
ନାଇଁ, ବିତର୍କ ନୁହେଁ, ଶୁଣନ୍ତୁ, ଏଇଟା ଭବିଷ୍ୟତଟା କଣ ଟିକେ ଶୁଣନ୍ତୁ, ମୁଁ କହିଦେଉଛି।
ହଁ, ନା, 2 ମିନିଟ୍ କହିଲେ 5 ମିନିଟ୍ କହିଲଣି, ମତେ କହିଦିଅ। ମତେ ସାର୍ ବିତର୍କ ପାଇଁ ସମୟ ନାହିଁ ନା।
ଶୁଣନ୍ତୁ, 2 ମିନିଟ୍ ଶୁଣନ୍ତୁ ଆପଣ। ଆଜି 40-50 ବର୍ଷ ଧରି ଆଗେ ଦିଆହଉଥିଲା, ଯୋଉମାନଙ୍କର ପୁରୁଣା ପ୍ଲଟ ଥିଲା ଆଗେ ସେମାନଙ୍କୁ ଦିଆହଉଥିଲା, ତାପରେ ନୂଆ ପ୍ଲଟ ବାଲାଙ୍କୁ ଦିଆହଉଥିଲା 7 ଦିନ ଟାଇମ, ତାପରେ ନୂଆ ଲଟେରୀ ଯୋଉମାନେ ନ ନଉଥିଲେ ଲଟେରୀ ହଉଥିଲା ବା ନୂଆ ଏକ୍ସଟେନସନ ଜାଗାକୁ ତାଙ୍କୁ ଦିଆହଉଥିଲା। ଆଜି ଗୋଟେ ଜିନିଷ 10 ଟଙ୍କା ଜିନିଷଟା 500 ଟଙ୍କା ହେଇଗଲା। ଏ ଲୋକ ଆଉ ଆସିବ ନାହିଁ ବାଲିଯାତ୍ରା, ଲସ୍ ହବ ତାର। କାଲି ଲସ୍ ହବ, ସେ ଆସିବନି, ସେକେଣ୍ଡ ମ୍ୟାନ ବି ନଥବ। ଆଉ ଭବିଷ୍ୟତ ଅଛି ତ ଏ ବାଲିଯାତ୍ରାର। କାଲି ଯଦି କେହି ନ ଆସିବେ ଆର ବର୍ଷ, ତାର ବର୍ଷ ଯଦି କେହି ନ ଆସିବେ ଦୋକାନ କରିବା ପାଇଁ, କାହାକୁ ନେଇ ଆପଣ ବାଲିଯାତ୍ରା କରିବେ? ଏତେ ଶୋ ହବ, ଏତେ ପରମ୍ପରା ହବ, ସବୁ ସ୍ୱାଗତ ଯୋଗ୍ୟ ହବ। ଆମେ ଜାଣୁଛୁ ବାଲିଯାତ୍ରାକୁ ଆଜି ଟ୍ରେଡ ୟୁନିୟନ ଆପଣଙ୍କର କରିବାକୁ ଯାଉଛନ୍ତି, ଆପଣ ବିଶ୍ୱ ସ୍ତରରେ ଥୋଇବାକୁ ଯାଉଛନ୍ତି। କିନ୍ତୁ ଯଦି ଛୋଟ ଛୋଟ ଦୋକାନୀ ନ ଆସିବେ, ଛୋଟ ଛୋଟ ଏଇ କଟକର ବ୍ୟବସାୟୀ ମାନେ ଯାଇ ଦୋକାନୀ କରନ୍ତି, କେହି ବାହାରୁ ବହୁତ କମ ଆସନ୍ତି। ଏଇ କଟକର ଲୋକମାନେ ଯିଏ 10 10 ଜାଗାଟାକୁ 3000 କିଣୁଥିଲା, ଆଜି ଯଦି 15,000 20,000, କାଲି ଅକ୍ସନ ଆପଣ ଦେଖନ୍ତୁ କେତେ ଟଙ୍କା ଯାଇଛି। କଣ ସେ ଯୋଉ ଅଣ୍ଡା ଯିଏ ବିକୁଥିଲା 22 ଟଙ୍କା ଦେଇ, ସେ କେତେ ଟଙ୍କାରେ ବିକିବ? ଏଇଟାକୁ ଆପଣ ସମସ୍ତେ ଦୃଷ୍ଟି ଦିଅନ୍ତୁ।
ହଉ ହେଲା ସାର୍, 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 ନାଇଁ, ଆଉ ଶୁଣ ମିନିଟ୍ ମିଟିଂ ଅନେକ ଚାଲିପାରିବ।
ଆପଣ ଦଲାଲଟାକୁ ଶୁଣନ୍ତୁ ଟିକେ, ଥରେ ଗୋଟେ ସମୟ ଅନାନ୍ତୁ ଟିକେ।
ଆପଣ ମାନଙ୍କ କଥା,
ଆପଣ ବାଲିଯାତ୍ରାଟାକୁ ପୁରା ନଷ୍ଟ କରିବାକୁ ଯାଉଛନ୍ତି। କାଲି କେହି ଦେଖିବେନି ଆଜ୍ଞା। ଆପଣ ଭଲ୍ୟୁମ ଆଣିବେ ପ୍ରୋଗ୍ରାମ, କିଏ ଦେଖିବ ବାଲିଯାତ୍ରା?
ଆପଣଙ୍କ ବିଚାର
ଆଉ ଗୋଟେ କଥା, ଭୁବନେଶ୍ୱରରେ 15 ଟଙ୍କା ଏଠି ବିଶ୍ୱ କିଏ ନବ ମତେ କହିଲେ ଟିକେ?
ଆପଣଙ୍କର ତହସିଲ ମେମ୍ବର ମାନେ ହିଁ ବ୍ୟବସାୟୀ ତିଆରି କରିଛନ୍ତି। ଆଜି ବଦନାମ ହଉଛନ୍ତି ବ୍ୟବସାୟୀ ସଂଘ କହୁଛନ୍ତି, ତହସିଲର ଷ୍ଟାଫ ମାନେ ଦଲାଲି କରୁଛନ୍ତି, ସେମାନଙ୍କ ଯୋଗୁଁ ଆଜି ବଦନାମ ହଉଛି ବାଲିଯାତ୍ରା।
ଦଲାଲି କରୁଛନ୍ତି, ଦଲାଲି ହଟାନ୍ତୁ। ଆମେ କଣ ଦଲାଲି ହଟାନ୍ତୁ? କିଏ ଅଧିକାରୀ କଣ ବିଚାର ଆଜ୍ଞା?
ହଉ, ଆପଣ
ଶୁଣନ୍ତୁ ଆଜ୍ଞା,
କାଲି ସକାଳେ କେହି ନଥିବେ ବାଲିଯାତ୍ରା ଭୁବନେଶ୍ୱର ଉଠି ଯାଇଥିବ, ଭୁବନେଶ୍ୱର 15 ଟଙ୍କା ସ୍କୋୟାର ଫୁଟ।
ହଉ,
କହିବା କଥା
ଆପଣ ଚିନ୍ତା କରନ୍ତୁ,
ରୁହନ୍ତୁ, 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 ରୁହନ୍ତୁ।
ଆଉ ଥରେ ବିଚାରକୁ ନିଆଯାଉ।
ହଁ, ତମେ କୁହ।
କାଉନସିଲର ହଙ୍ଗାମା ହବ।
ଏ ଟିକେ, ହଁ, ଦୟାକରି ଟିକେ ନିରବତା ରକ୍ଷା କରନ୍ତୁ।
100ଟା ପ୍ଲଟ ନଉଛନ୍ତି, 50ଟା ପ୍ଲଟ ନଉଛନ୍ତି, ତାକୁ
ଆପଣ କଥା ତ ଶୁଣି ଉପସ୍ଥାପନ ଏ କୁହ ତମେ।
କରିବ କମିଟ କରିବା ଦରକାର। ଆପଣ ପୁରା ବଜେଟ ହଲେଇ ଦେଇଛନ୍ତି ବାଲିଯାତ୍ରା।
ଆପଣ ତ ଉପସ୍ଥାପନ କଲେ, ଆମେ ସୁଯୋଗ ଦେଲେ, ଆଲୋଚନା କଲେ।
ଯୋଗ୍ୟ ଆଉ କଣ କହିବା?
ଆଲୋଚନା କି ପ୍ରକାର ଆଲୋଚନା ଇଏ?
ତମେ ତ କୁହ।
ଯଦି ଉଚ୍ଚ ପଦାଧିକାରୀ କହିଲେ ଅଛନ୍ତି କର୍ପୋରେଟର, ଆଉ ଆମେ ତ କିଛି କହିପାରିବାନି ତାପରେ।
କାଲି ଆମେ ଶୁଣିବା ଯିବା। ପୁରା ବଜେଟ ହଲି ଯାଇଛି।
ରେଟ୍ ମଧ୍ୟ ବଢିବ। ଆପଣ ଯୋଉ ଫୁଟା ପୁରୀ 100 ଟଙ୍କା ଥିଲା 200 ଟଙ୍କା ହେଲା।
ଆଜିର ଏଇ ବାଲିଯାତ୍ରା
ବିକାଶ କଲେ ଆଗରୁ ଆଲୋଚନା କଲେନି, କେହି ଆଲୋଚନା କରୁନାହାନ୍ତି।
ଆଲୋଚନା ବି ପୋଖରୀ ଖୋଳା ହେଇକି ବିକ୍ରି କରାଯିବ କରାଗଲା, ଲକ୍ଷାଧିକ ଟଙ୍କା ବି ବନ୍ଦ କରିଦିଆଗଲା।
ଆପଣ କରନ୍ତୁ, ଆମେ ତ welcome କଲୁ, ଆହୁରି ଆଗକୁ ଯାଉ। କମ୍ପ୍ଲେନ ନ ପଚାରି।
ଆ।